ରବିବାର ସମ୍ବଲପୁର ସହରର ବୁଢ଼ାରଜା ସ୍ଥିତ ଏକ ହୋଟେଲଠାରେ ଲାୟନ୍ସ କ୍ଲବ ଅଫ୍ ସମ୍ବଲପୂର ପକ୍ଷରୁ ଅଧିଷ୍ଠାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁଣିଥରେ ନାରାୟଣ ଅଗ୍ରୱାଲ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ସମେତ ଅନ୍ୟ ପଦାଧିକାରୀଙ୍କ ଅଧିଷ୍ଠାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲାୟନ୍ସ କ୍ଲବ ଅଫ୍ ସମ୍ବଲପୂର ପକ୍ଷରୁ ପିଡିଜି ଅଙ୍କ ସମେତ ସବୁ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ସଭାପତି ନାରାୟଣ ଅଗ୍ରୱାଲ ନିଜ ପ୍ରତିକ୍ରିୟା ରଖିଥିଲେ।
ଆପଣଙ୍କର ପରିଚୟଟା କହିଦେବେ।
ମୋ ନାଁ ନାରାୟଣ ଅଗ୍ରୱାଲ, ଲାୟନ୍ସ କ୍ଲବ ପ୍ରେସିଡେଣ୍ଟ।
ଆଜି କ'ଣ ଅଛି ଲାୟନ୍ସ କ୍ଲବର କାଣା ଥିଲା?
ଆଜି ଲାୟନ୍ସ କ୍ଲବର ଇନଷ୍ଟଲେସନ୍ ସେରିମନି ଅଛି। ଇନଷ୍ଟଲେସନ୍ ସେରିମନି ମାନେ ଗୋଟେ ଲାୟନ୍ସ ପ୍ରେସିଡେଣ୍ଟର କାର୍ଯ୍ୟକାଳ ବର୍ଷେ ରହିସି। ବର୍ଷେ ପରେ ଅନ୍ୟ ପ୍ରେସିଡେଣ୍ଟ ତାକୁ ନୂଆ କରି ଇନଷ୍ଟଲେସନ୍ କରାଯାଏସି।
ପୁନର୍ବାର ଆପଣଙ୍କୁ ଦାୟିତ୍ୱ ଦିଆଗଲା?
ହଁ। ମୋତେ ନମିନେସନ୍ କମିଟି ଯେନ୍ଟା ଆମର ବନା ହେଇଥିଲା, ସେମାନେ ପୁଣି ଥରେ ମୋତେ ତମେ ସିଲେକ୍ସନ୍ କରିଛନ୍ ଏଜ୍ ଏ ପ୍ରେସିଡେଣ୍ଟ। ତ ସେଇଟା ଏବେ ଆଜି ଇନଷ୍ଟଲେସନ୍। ପ୍ଲସ୍ ମୋର ସାଙ୍ଗେ ସାଙ୍ଗେ ପ୍ରେସିଡେଣ୍ଟ ସାଙ୍ଗେ ସାଙ୍ଗେ ସେକ୍ରେଟାରୀ, ଟ୍ରେଜରର ତଥା ଆମର ଅଦର ଗଭର୍ଣ୍ଣିଂ ବଡି ସମସ୍ତଙ୍କର ଆଜି ଶପଥ ଗ୍ରହଣ, ଇନଷ୍ଟଲେସନ୍, ଶପଥ ଗ୍ରହଣ।
ଏ ବର୍ଷ କାଣା କରବେ? ଏନ୍ତା ନୂଆ କାଣା ସ୍ୱପ୍ନ?
ଆମେ ଗତ ବର୍ଷ ବହୁତ କିଛି ପ୍ରୋଗ୍ରାମ ଆୟୋଜନ କରିଛୁ, ଯେନ୍ଟାକି ଇଣ୍ଟରନ୍ୟାସନାଲ ଲେଭେଲ ୟୋଗା ଡେରେ ବି ଆମର କ୍ଲବ ସାମିଲ ଥିଲା, ଯେନ୍ଟା ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ସାଇଡ଼୍ରେ ହେଇଥିଲା। ଆଉ ଏଇ ବର୍ଷ ବି ଆମେ ସେ ଟାଇପ୍ର ଅନେକ ପ୍ରୋଗ୍ରାମର ଯୋଜନା ରଖିଛୁ, କିନ୍ତୁ ଆଗକେ କେତେ ସକ୍ସେସ୍ ହେବ, କାଣା ହେବ, ସେଟା ଭଗବାନ ହିଁ କହିପାରିବେ।
କ୍ଲବର ନିଷ୍ପତ୍ତି ଅନୁସାରେ?
କ୍ଲବର କିଛିଟା ପ୍ରୋଜେକ୍ଟ ତ ଫିକ୍ସଡ ଅଛି। ଗୋଟେ I checkup camp, ଗୋଟେ ହେଲ୍ଥ କ୍ୟାମ୍ପ ଆଉ ଗୋଟେ ଡେଣ୍ଟାଲ କ୍ଲିନିକ୍। ଏ ତିନିଟା ହେଲ୍ଥ ରିଲେଟେଡ୍ ତ ଫିକ୍ସ ଅଛି। ତାର ବାହାରେ ଆମକୁ ଗୋଟେ ଶୀତଳ ଷଷ୍ଠୀର ଗୋଟେ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍, ଏଇଟା ଫିକ୍ସଡ ଅଛି। ତାର ବାହାରେ ଆମକୁ ଯେନ୍ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ୟା ଗଭର୍ଣ୍ଣମେଣ୍ଟ କେନ୍ସି ହେଲ୍ପ ଲାଗି ଡାକ୍ସି, ଆମେ ସେ ଜାଗାରେ ଗଭର୍ଣ୍ଣମେଣ୍ଟର ସହଯୋଗ କରବାର୍ ଲାଗି ସବୁବେଳେ ଠିଆ ହେଇ।
ନୂଆ ଟିମ୍କେ ନେଇକି କେତେ ଖୁସି ଅଛନ୍ତି?
ନୂଆ ଟିମ୍ରୁ ମୁଁ ବହୁତ ଆଶା ରଖିଛେ। ଯେନ୍ ଟିମ୍ ମୋର ଥିଲେ, ସେଇ PST ମୋର କଣ୍ଟିନ୍ୟୁ କରିଛନ୍। ଆଉ କିଛି ମେମ୍ବର ନୂଆ ନିଆ ହେଇଛି ଏଥର। ମୁଇଁ ଭାବୁଛେ ଗତ ଥର ଆମେ ଯାହା କରିଛୁ, ତାନୁ ଆଉ ଅଧିକା, ବହୁତ ଅଧିକା କରବାର୍ ଲାଗି ଚିନ୍ତା କରୁଛୁ।